ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ମାନବୀୟ ଏବଂ ମାନବ ଅଧିକାର ସଙ୍କଟର ଅନ୍ତର୍ଜାତୀୟ ମୁକାବିଲା ସମ୍ପର୍କରେ ଆଲୋଚନା କରିବା ପାଇଁ ମାର୍ଚ୍ଚ 25ରେ ପୋଲାଣ୍ଡ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପୋଲାଣ୍ଡ ରାଷ୍ଟ୍ରପତି ଅଣ୍ଡ୍ରେ ଡୁଡାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ରୁଷୀୟ ଆକ୍ରମଣ ପରଠାରୁ ୟୁକ୍ରେନ୍ର ପ୍ରାୟ 2 ନିୟୁତରୁ ଉର୍ଦ୍ଧ୍ୱ ଶରଣାର୍ଥୀ ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି। ମାର୍ଚ୍ଚ 24 ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ମତଦାନ ଗ୍ରହଣ। ନିର୍ବାଚନ ପାଇଁ ମୋଟ 195 ପ୍ଲାଟୁନ୍ ପୋଲିସ ବଳ ମୁତୟନ ହେବେ। ସେଥିମଧ୍ୟରୁ ବିଏମ୍ସି ପାଇଁ 30, ସିଏମ୍ସି ପାଇଁ 20, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ପାଇଁ 10 ପ୍ଲାଟୁନ୍ ବଳ ମୁତୟନ ହେବେ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଏଥିସହ ମୋଟ 300 ମୋବାଇଲ ପାର୍ଟି ରହିବେ। ସେଥିମଧ୍ୟରୁ 109ଟି ଦଳ ତିନୋଟି ମହାନଗର ନିଗମରେ ରହିବେ। ଆସନ୍ତାକାଲି 5ଟା ସୁଦ୍ଧା ପ୍ରଚାର ବନ୍ଦ ହେବ। 26 ତାରିଖରେ କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ ଗଣତି ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। 26 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସହର ଓ ସାମରିକ ପ୍ରତିଷ୍ଠାନ ଉପରେ ହାଇପରସୋନିକ୍ ଓ କ୍ରୁଜ୍ ମିସାଇଲ୍ ମାଡ଼ କରୁଛି ରୁଷିଆ। ଆକ୍ରମଣ ଆଗକୁ ଆହୁରି ତୀବ୍ରତର ହେବ ବୋଲି ରୁଷିଆ ଚେତାବନୀ ଦେଇଛି। ମାରିଓପୋଲର ସୁରକ୍ଷା ପାଇଁ ୟୁକ୍ରେନ୍ ସୈନ୍ୟ ପ୍ରାଣମୂର୍ଚ୍ଛା ଲଢ଼େଇ ଜାରି ରଖିଛନ୍ତି। ଚେର୍ନିହିଭ୍ରେ ଏକ ଡାକ୍ତରଖାନା ଉପରେ ଆକ୍ରମଣ ଯୋଗୁଁ 24ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧ ସମୟରେ ଭାରତ ଆପଣେଇଥିବା ବିଦେଶ ନୀତିକୁ ପ୍ରଶଂସା କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଆମେରିକା ଓ ୟୁରୋପ ରୁଷିଆ ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଭାରତ ଚାପମୁକ୍ତ ହୋଇ ରୁଷିଆରୁ ଅଶୋଧିତ ତେଲ ଆମଦାନୀ କରୁଛି। ଭାରତ କ୍ୱାଡ୍ ଦେଶର ସଦସ୍ୟ ଥାଇ ମଧ୍ୟ ଯୁଦ୍ଧ ମାମଲାରେ ନିଜକୁ ନିରପେକ୍ଷ ରଖିଛି। କ୍ୱାଡ୍ର ଅନ୍ୟ ରାଷ୍ଟ୍ରଗୁଡ଼ିକ ରୁଷିଆକୁ ବିରୋଧ କରୁଥିବା ବେଳେ ଭାରତ ଜାତିସଂଘରେ ରୁଷିଆ ବିରୋଧୀ ପ୍ରସ୍ତାବ ମତଦାନରୁ ଦୂରେଇ ରହୁଛି। କରୋନା ମହାମାରୀର ଚତୁର୍ଥ ଲହର ଆସିଲେ ଭାରତରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଅନେକ ଚିକିତ୍ସା ବିଶେଷଜ୍ଞ ଦାବି କରିଛନ୍ତି। ଟିକାକରଣ ସହ ପ୍ରାକୃତିକ ପ୍ରତିରୋଧକ ଶକ୍ତି କରୋନାକୁ ପ୍ରତିହତ କରିବାରେ ସକ୍ଷମ ହେବ ବୋଲି ସେମାନେ ମତ ଦେଇଛନ୍ତି।